ଜୟ ଜଗନ୍ନାଥ, ଶୁଭ ସକାଳ। ତ ବନ୍ଧୁମାନେ, ଏବେ ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ଜାଗାଟା, ଏ ଜାଗାଟିର ନାଁ ହେଉଛି ଭଦ୍ରକ। ମାନେ ଭଦ୍ରକର ଯେଉଁ ଆମର ମେନ୍ ବଜାର, ତ ଯେଉଁ ବଜାରର ଯେଉଁ ମାନେ ଦୃଶ୍ୟଟା, ତ ଏଇ ଯେଉଁ ବଜାରର ଦୃଶ୍ୟଟା ଆପଣ ଦେଖୁଛନ୍ତି, ମାନେ ଏଇ ଯେଉଁ ବଜାରର ମାନେ ଶେଷ ଜାଗାରେ ଯେଉଁ ରହୁଛି ଆମର କ'ଣ ସ୍ୱାଗତମ ପୂର୍ବ ତଟ ରେଳପଥ ଭଦ୍ରକ, ମାନେ ସ୍ୱାଗତମ ପୂର୍ବ ତଟ ରେଳପଥ ମାନେ ଭଦ୍ରକ। ଏଇଟା ଭଦ୍ରକର ଯେଉଁ ଆମର ଏଣ୍ଟ୍ରି, ଯେଉଁ ପ୍ରବେଶ କରିବେ ଯେଉଁ ଆମର ରେଲୱେ ଷ୍ଟେସନ, ତ ସେଇ ଯେଉଁ ପ୍ଲାଟଫର୍ମକୁ ଯିବା ପାଇଁ, ରେଲୱେ ଷ୍ଟେସନକୁ ଯିବା ପାଇଁ ଯେଉଁ ତା'ର ଏଣ୍ଟ୍ରିର ଦୃଶ୍ୟ ଏଇଟା। ତ ମୁଁ ତ ଏବେ ଟୋଟାଲି ଆପଣଙ୍କୁ ଏହାର ଭିଜୁଆଲଟା ଦେଖାଉଛି। ଦେଖନ୍ତୁ, ଭଦ୍ରକର ଯେଉଁ ବଜାରଟା ଟୋଟାଲି ଦେଖାଉଛି ଆପଣଙ୍କୁ। ତ ବହୁତ ଭଲ ଏଠି, ପୁରା ଶାନ୍ତିପୂର୍ଣ୍ଣ ଏରିଆ ଏଇଟା ଭଦ୍ରକଟା ଟୋଟାଲି ଦେଖାଉଛି। ତ ମୋ କହିବା ପାଇଁ ଗଲେ ଗୋଟେ ଜଣେ ଭାଇଙ୍କ ସହିତ ମାନେ ଏମିତି ପରିଚିତ ହେଲା ଜଣେ ଭାଇଙ୍କ ସହିତ ମୁଁ ଟୋଟାଲି ଭଦ୍ରକଟା ଏତେ ଶାନ୍ତିପୂର୍ଣ୍ଣ ମାନେ ପରିବେଶ ଲାଗୁଛି, ବାଧ୍ୟ ହେଇକି ମୁଁ ଜଣେ ଭାଇଙ୍କ ସହିତ ଆସିକି ଯେତେବେଳେ କଥା ହେଲି, ମୁଁ ଏଇ ଭାଇଙ୍କର ଦୋକାନଟା ହେଉଛି ଏଇ ଦୋକାନଟା ଭାଇଙ୍କର। ତ ଯେତେବେଳେ ମୁଁ ଆସିକି କଥା ହେଲି ଭାଇଙ୍କ ସହିତ, ତ ଭାଇ ସେଇଠୁ କହିଲେ, ନାଇଁ ଭଲ, ଆମର ଏଠି ପୁରା ପରିବେଶ ଏମିତି ଶାନ୍ତି ଶୃଙ୍ଖଳା ପରିବେଶ, ସମସ୍ତେ ଆମେ ଗୋଟେ ଭାଇଚାରା ନେଇକି ଆମେ ଏଠି ମାନେ ରହିଛୁ, ଆମେ ବଞ୍ଚି ରହିଛୁ। ତ ମାନେ ଝଗଡ଼ା ମାନେ ପାଟିତୁଣ୍ଡ ଝଗଡ଼ା ଏମିତି କେବେ ଲାଗେ ଆମେ ଲାଗୁନାହିଁ। ତ ଯାହା ବି ହଉ, ମୁଁ ଟିକିଏ ମାନେ ଭାଇ ଜଣଙ୍କୁ ଆପଣଙ୍କ ପାଖରେ ତାଙ୍କ ପରିଚିତ କରାଉଛି। ତ ଭାଇ, ଦୋକାନଟା ନାଁ କ'ଣ ଦିଆହେଇଛି କିଛି ନା ସେମିତି କିଛି ନାଁ ଦିଆହେଇନି କି?
ନାଁ ଦିଆହେଇନି, ନୂଆ ଏବେ ଦୋକାନ ଭାଙ୍ଗିଗଲା ପରେ।
ଓହୋ, ମାନେ କହିବା ପାଇଁ ଗଲେ ଯେଉଁ ଗଭର୍ଣ୍ଣମେଣ୍ଟର ରୋଲ୍ ଅନୁଯାୟୀ ଯେଉଁ ସବୁ ବିଲ୍ଡିଂ ଗୁଡ଼ା ଯେଉଁ ଭାଙ୍ଗିଦେଲେ, ବୋଧେ ଆଗରୁ ଏ ଦୋକାନଟା ଆପଣଙ୍କର ଥିଲା ନା? ତ ବାହାରୁ ଆଉ ଥରେ ପୁଣି ମୁଁ ଦେଖାଉଛି ଦୋକାନଟା, ମାନେ ଏଇଟା ଉପରେ ଅଛି ଶକ୍ତି। ହଁ, ଏଇପଟେ ସାଇଡ଼୍ରେ ଗୋଟେ ଅଛି ବଜରଙ୍ଗୀ ହୋଟେଲ ଗୋଟେ। ଦେଖନ୍ତୁ, ଏ ଯେଉଁ ବଜରଙ୍ଗୀ ହୋଟେଲ ଅଛି, ହୋଟେଲର ରାଇଟ୍ ସାଇଡ଼୍ରେ। ଆଉ ଯଦି ମାନେ କେଉଁ ମାନେ ଆସିଲେ ଆମର ଯଦି ବଜାର ପଟୁ ଆସିବେ, ତାହେଲେ ବଜରଙ୍ଗୀ ହୋଟେଲର ରାଇଟ୍ ସାଇଡ଼୍ ଭାଇଙ୍କ ଦୋକାନଟା। ଆଉ ଯଦି ଆସିବେ ଆପଣ ଷ୍ଟେସନ ପଟୁ, ମାନେ ବାହାରିକି ଆସିବେ, 1 ନମ୍ବରରୁ ବାହାରିକି ଆସିବେ, ତାହେଲେ ଯେଉଁ ଲେଫ୍ଟ ସାଇଡ଼୍ରେ ପଡ଼ିବ ଭାଇଙ୍କର ଦୋକାନଟା ବଜରଙ୍ଗୀ ହୋଟେଲ ପାଖରେ। ତ ଟିକେ 2 ମିନିଟ୍ ଟିକେ ଭାଇ, ଟିକେ ଦୟାକରି ଆପଣ କହିବେ କି ଆପଣଙ୍କ ଶୁଭ ନାମଟି?
ପ୍ରଣୟ ଅଗସ୍ତି।
ପ୍ରଣୟ ଅଗସ୍ତି।
ଆଜ୍ଞା।
ଆଚ୍ଛା, ଘରଟା କେଉଁ ଜାଗାରେ?
ଘରଟା ବାସୁଦେବପୁର।
ବାସୁଦେବପୁର। ତ ଭାଇ, ମାନେ କହିବା ପାଇଁ ଗଲେ ମାନେ ଏ ଜାଗାରେ ଆପଣଙ୍କର କେଉଁ ଟାଇମ୍ରେ ଜନଗହଳି ଅଧିକ ସମୟ, ଲୋକ ଏଠି ଭିଡ଼ ଲାଗନ୍ତି କେଉଁ ଟାଇମ୍ରେ?
ଜନଗହଳି ତ ପ୍ରାୟ ସବୁବେଳେ, ଗାଡ଼ି ଲାଗିଲେ।
ଆଜ୍ଞା।
ଆମର ଜନଗହଳି ସବୁବେଳେ।
ମାନେ କହିବା ପାଇଁ ଗଲେ ଯେତିକି
ରାତିରେ ଟିକେ ଫାଙ୍କା ହେଇଯାଏ ନା, ଦିନରେ ସବୁବେଳେ ଜନଗହଳି।
ଆଉ କେଉଁ ଟାଇମ୍ ଯାଇ, ସକାଳଠୁ ଅପ୍ ଟୁ ଆରମ୍ଭ କରିକି କେଉଁ ଟାଇମ୍ ଯାଏ ଆପଣଙ୍କର ଦୋକାନ ଖୋଲା ରୁହେ?
ଆମର 24 ଘଣ୍ଟା ଦୋକାନ ଖୋଲା।
ଆଉ 24 ଘଣ୍ଟା ଖୋଲା ନା? ତ ଯାହା ବି ହଉ, ଭାଇ ଜଣକ ଯେଉଁ ଆପଣଙ୍କ ପାଖରେ ଯେଉଁ 2 ମିନିଟ୍ ଯେଉଁ ସମୟ ଦେଲେ, ପହଞ୍ଚେଇଲେ ଯେଉଁ ତାଙ୍କ କଥା, ତ ବହୁତ ଆନନ୍ଦ, ବହୁତ ଖୁସି ଲାଗିଲା। ତ ଏବେ ମୁଁ ମାନେ ତାଙ୍କୁ ଆଉ ଗୋଟେ କଥା ପଚାରିବି। ଏଇଥିରେ ମାନେ ଉପରବାଲାଙ୍କ ଜଗନ୍ନାଥଙ୍କ ଦୟାରୁ ଏଇଥିରେ ଯେତିକି ରୋଜଗାର ହେଉଛି, ଆପଣଙ୍କର ଖୁସିରେ ମାନେ ପରିବାର ଆରାମସେ ଚଳିଯାଉଛି ନା?
ହଁ, ଆରାମସେ।
ମାନେ ଟିକେ ସେଇଟା କହିଲେ ଯେଉଁ ଏତିକି ଏଇଥିରେ ପୁରା ମାନେ ପେଟ ପ୍ରତିପୋଷଣ ହେଇଯାଉଛି ପୁରା ଭଲ।
ଆରାମସେ ପରିବାର ଆମର
ଇଏ ବୋଧେ ଆପଣଙ୍କ ପୁଅ ବୋଧେ ଆସିଥିଲେ ବୋଧେ?
ଭଣଜା।
ସରି, ଭଣଜା ନା?
ଭଣଜା, ପଛରେ ଭଉଣୀ।
ଆଚ୍ଛା, ଆଉ ଭଉଣୀ ଜଣକ ବି ପଛରେ ଯେଉଁ ଅଛନ୍ତି, ତ ଟିକେ ମା ଆସିବେ କି ଟିକେ ଦୟାକରି? ଏ ତାଙ୍କ ଭଣଜାକୁ ଆପଣମାନେ ଦେଖନ୍ତୁ। ବାବା, କ'ଣ ନାଁ କ'ଣ କହିଲ? ଆଜ୍ଞା, ଜୟପ୍ରକାଶ। ତ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରୁଛି ଯେ ସେ ଯେଉଁ ଛୋଟ ଯେଉଁ କୁନି ପିଲାଟେ, ଯେଉଁ ତାଙ୍କ ଭଣଜା, ତ ଯେମିତି ତାଙ୍କ ଚଲାପଥ କୁସୁମିତ ହେଉଠୁ, ସେ ଯେମିତି ବହୁତ ଖୁସିରେ ଆନନ୍ଦରେ ରହନ୍ତୁ, ଏତିକି ତ ମୁଁ ଜଗନ୍ନାଥ ମହାପ୍ରଭୁ ପାଖରେ ମାନେ ପ୍ରାର୍ଥନା କରୁଛି। ତ ମା, ଟିକେ ଦୟାକରି କହିବେ କି ଆପଣଙ୍କ ଶୁଭ ନାମଟି କ'ଣ?
ଅନୁରାଧା ଅଗସ୍ତି।
ଆଜ୍ଞା?
ଅନୁରାଧା ଅଗସ୍ତି।
ଆଉ ଆପଣଙ୍କର ଯେଉଁ ବାପାଙ୍କ ଘର ହେଉଛି ମାନେ ଏଇ ଯେଉଁ, ଆଜ୍ଞା?
ବାସୁଦେବପୁର।
ମାନେ ବାପାଙ୍କ ଘର ବାସୁଦେବପୁର, ଆଉ ଶାଶୁଙ୍କ ଘର?
ଚରମ୍ପା।
ସ୍ୱର।
ଚରମ୍ପା।
ସରି, କ'ଣ?
ଚରମ୍ପା ଏଇଠି।
ଚରମ୍ପା ନା? ତ ଯେଉଁ ଟିକେ ଆଗରୁ ଜଷ୍ଟ ଯେଉଁ କହିଲେ, ଏଇ ଆପଣଙ୍କ ଭାଇ ହେବେ ନା?
ଆଜ୍ଞା।
ଆଜ୍ଞା। ତ ଯାହା ବି ହଉ, ମାନେ ଭଉଣୀ ଜଣକ ତାଙ୍କର ଯେଉଁ 2 ମିନିଟ୍ ଯେଉଁ ଆମର ABS talented boy ଚ୍ୟାନେଲକୁ ଯେଉଁ ଦେଇଛନ୍ତି ଯେଉଁ ଆପଣଙ୍କର ତାଙ୍କର ବାର୍ତ୍ତା, ତ ସେଥିପାଇଁ ମଧ୍ୟ ମୁଁ ବି ମଧ୍ୟ ମାନେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କର ବି ମାନେ ପରିବାର ବହୁତ ଖୁସିରେ ଆନନ୍ଦରେ ବିତୁ। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ମୁଁ ଟୋଟାଲି ଏବେ ଆପଣଙ୍କୁ ଦେଖାଉଛି ଏ ଯେଉଁ ମାନେ ଏଣ୍ଟ୍ରିର ଦୃଶ୍ୟଟା ଯେଉଁ ଆପଣ ଦେଖିଲେ ଏଇ ଭଦ୍ରକ। ମୁଁ ତ ଜଣେଇଲି ଯେ ଭାଇଙ୍କର ହେଉଛି ଦୋକାନଟା କେଉଁଠି ଆମର ରହୁଛି, ବଜରଙ୍ଗୀ ହୋଟେଲ ଯେଉଁ ଅଛି। ମାନେ ଆପଣ ଯଦି ମାନେ ବାହାରିବେ, ପ୍ଲାଟଫର୍ମ ପଟୁ ବାହାରିବେ, ତ ରେଲୱେ ଷ୍ଟେସନରୁ ଆସି ଯଦି ପ୍ଲାଟଫର୍ମ ପଟୁ ବାହାରିବେ, ତାହେଲେ ଲେଫ୍ଟ ସାଇଡ଼୍ରେ ରହୁଛି ବଜରଙ୍ଗୀ ହୋଟେଲ, ସାଇଡ଼୍ରେ ଦୋକାନଟା ରହୁଛି ଲେଫ୍ଟ ସାଇଡ଼୍ରେ। ଯଦି ବଜାର ପଟୁ ଆସିବେ, ତାହେଲେ ରହୁଛି ତାଙ୍କର ହେଉଛି ଦୋକାନଟା ଯେଉଁ ବଜାର ପଟୁ ଆସିଲେ ଡାହାଣ ପଟେ। ତ ଏବେ ମୁଁ ଟୋଟାଲି ଦେଖାଉଛି, ଦେଖନ୍ତୁ। ତ ଭାଇ, ମାନେ ଏ ହେଉଛି ଭାଇଙ୍କର ହେଉଛି ତାଙ୍କର ଯେଉଁ ଦୋକାନଟା। ମୁଁ ବି ସାମ୍ନାକୁ ମଧ୍ୟ ପଳେଇ ଆସିଲି।
ତ ଭୋକ ପ୍ରବଳ କଲାଣି। ମୁଁ ଆସିଥିଲି ଭାଇଙ୍କ ପାଖରେ, ମୁଁ ଦେଖିଲି ପ୍ରାୟ ଜାଗାରେ ଦୋକାନରେ ଦେଖିଲି, ତ ମାନେ ମୋତେ ଆଖିରେ କାହିଁ ପଡ଼ିଲାନି। ଭାଇଙ୍କ ପାଖରେ ଥିଲା, ରୁଟି ଥିଲା। ମୁଁ କହିଲି ତାହେଲେ ଟ୍ରେନରେ ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହୁଛି କ'ଣ, ବିଶେଷ କରି ପ୍ରଥମେ ଷ୍ଟେସନରେ ଆପଣମାନଙ୍କର ଯେଉଁ ଆସବାବପତ୍ର ଜିନିଷକୁ ନିଜ ଦାୟିତ୍ୱରେ ରଖନ୍ତୁ। ତ ଦେନ୍ ତ ତାପରେ ଯେଉଁ ଅନ୍ୟ ଯାହା ବି କିଛି କରିବେ, ସେଇଟା ଅଲଗା କଥା, ଆପଣଙ୍କର ସେଇଟା ପର୍ସନାଲ୍ ମ୍ୟାଟର୍ ସେଇଟା। ତ ମୁଁ ଆସିକି ଭାଇଙ୍କ ପାଖରେ ଯେତେବେଳେ ଦେଖିଲି ଯେ ତାଙ୍କରି ପାଖରେ ହିଁ ରୁଟି ଥିଲା, ତ ନେଇକି ମୁଁ କହିଲି ତାହେଲେ ଆମ ଯେଉଁ ଯାଇଛୁ ଯିବୁ, ଯେଉଁ କଟକ ମୁଣ୍ଡୁଳି ଯେଉଁ ଯିବୁ, ମୁଁ କହିଲି ତା ଭୋକ ପ୍ରବଳ କଲାଣି। ତ ସେଥିପାଇଁ ଭାଇଙ୍କ ପାଖରେ ଆସିକି ବ୍ରେଡ଼୍ ଗୋଟେ ନେଲି। ଆଉ ତ ଭାଇଙ୍କର ତ ପ୍ରତିକ୍ରିୟା ଆପଣଙ୍କ ପାଖରେ ପହଞ୍ଚେଇଲେ। ତ ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ପ୍ରଭୁ, ତୁମେ ସମସ୍ତଙ୍କୁ ଏ ଯେଉଁ ମାନେ ଜଗତରେ ଯେଉଁ ମାନେ ଆଜି ଆମକୁ ଯେଉଁ ଏ ବଡ଼ ଦାଣ୍ଡରେ ଯେଉଁ ଆମକୁ ପାଦ ଯେଉଁ ଆମେ ଥାପି ଚାଲୁଛୁ, ତ ଆମ ସମସ୍ତଙ୍କୁ ଆପଣମାନେ ବହୁତ ମାନେ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ବହୁତ ଖୁସିରେ ଆନନ୍ଦରେ ତ ରହିବୁ। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି କେଉଁ ଜାଗାରେ ରହିଲି, କ'ଣ କରୁଛି। ତ ଏବେ ଟୋଟାଲି ଦେଖନ୍ତୁ, ତାର ଦୃଶ୍ୟଟା ଦେଖନ୍ତୁ। ତ ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।